ତାପରେ ଆମେ ବାଧ୍ୟ କରି କରି ଯେତେବେଳେ କହିଲେ, ଆରୁ ଆମେ ଆର୍ ବାଟ ନେଇଥିନା ଆଜ୍ଞା, ଆମେ ଲାଷ୍ଟକେ ଆମେ ନିଜେ ସାଇକେଲ ବାଇକ୍ରେ କରି କରି ଆଣିଲୁ।
ପୁଣି ଲଜ୍ଜା, ମୋଟର ସାଇକେଲରେ ବୁହା ହେଲା ଶବ। ଦାନମାଝି ଘଟଣାର ପୁନରାବୃତ୍ତି। ମେଡିକାଲରେ କହିଲେ ଆମ୍ବୁଲାନ୍ସ ନାହିଁ, ଆଉ ତାପରେ ଏଭଳି ମୋଟର ସାଇକେଲରେ ବୁହା ହୋଇଥିଲା ଶବକୁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପାଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ଶବ ନେବା ପାଇଁ କୌଣସି ଆମ୍ବୁଲାନ୍ସ କିମ୍ବା ଗାଡ଼ି ନ ମିଳିବାରୁ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ମୋଟର ସାଇକେଲରେ ଶବ ବୋହି ବେହେରାଗୁଡ଼ା ପର୍ଯ୍ୟନ୍ତ ନିଆଗଲା। ସୂଚନା ଅନୁଯାୟୀ ଆଜି ସକାଳୁ କରଣ ବେମାଲ ନାମକ ବୃଦ୍ଧ ମହିଳା ଅସୁସ୍ଥ ହେବାରୁ ନିକଟସ୍ଥ ପାଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଶବ ଆଣିବା ପାଇଁ ମେଡିକାଲରେ ଆମ୍ବୁଲାନ୍ସ ସୁବିଧା ନାହିଁ ବୋଲି କହିବାରୁ ଏକ ମୋଟର ସାଇକେଲ ଯୋଗେ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ବେହେରାଗୁଡ଼ା ଗ୍ରାମକୁ ଏଭଳି ଅଣାଯାଇଥିଲା। ଆଉ ଏହି ଦୃଶ୍ୟ ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ଅଞ୍ଚଳରେ ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଛି।
ତ ଆମେ କହିଲୁ, ଆଜ୍ଞା, ଆମେ ଗରିବ ଲୋକ, କିନ୍ ହିସାବରେ ନେମୁ? ତ ତମେ ଯେନ୍ତା କରିବି ଯେନ୍ତି ବି ନିଅନ୍, ବାଧ୍ୟ କରି ତମେ ଲୋକରୁ ନିଅନ୍। ତାପରେ ଆମେ ବାଧ୍ୟ କରି କରି ଯେତେବେଳେ କହିଲେ, ଆରୁ ଆମେ ଆର୍ ବାଟ ନେଇଥିନା ଆଜ୍ଞା, ଆମେ ଲାଷ୍ଟକେ ଆମେ ନିଜେ ସାଇକେଲ ବାଇକ୍ରେ କରି କରି ଆଣିଲୁ। ହଁ ଆଜ୍ଞା, ମୋଟର ସାଇକେଲରେ ଆଣିଲୁ ବାଧ୍ୟରେ। ନି ଆନି ହେଉରେ ଆଜ୍ଞା, କାଁ ଯେ ଶରୀରଟା ପୁରା ଷ୍ଟ୍ରଙ୍ଗ ହେଇଯାଇତେ। ବହୁତ କଷ୍ଟ କରି କରି ଆମେ ଗୋଟେ ଦୁଇ ଜାଗାନେ ହିଟି ବି ପଡ଼ବାର ଥିଲା ଆଜ୍ଞା, ଆର୍ ଆମେ ବେହେରାଗୁଡ଼ା କଷ୍ଟେ ମଷ୍ଟେ ପହଞ୍ଚିଛୁ।
Bureau report, Odisha Bhaskar.